ନୀଳିମାରାଣୀ ସମାଜସେବା ସମ୍ମାନ 2023 ନିମନ୍ତେ ଆବେଦନ ପତ୍ର ଆହ୍ୱାନ। କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କଠାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ନୀଳିମା ରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ମା ନୀଳିମା ରାଣୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀଳିମା ରାଣୀ ସମାଜସେବୀ ସମ୍ମାନ ପ୍ରଦାନ କରାଯାଉଛି। ମହିଳା ସମାଜସେବୀମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଏନେଇ ମହିଳା ସମାଜସେବୀମାନଙ୍କ ଆବେଦନ ପତ୍ର ଆହ୍ୱାନ କରାଯାଇଛି। ସମାଜସେବା ଏକ ମହତ୍ କାର୍ଯ୍ୟ। ଏ କାର୍ଯ୍ୟରେ ବ୍ରତୀ ହୋଇ ମା ନୀଳିମା ରାଣୀ ଏକ ବିରଳ ଉଦାହରଣ ସୃଷ୍ଟି କରିଥିଲେ। ସମାଜସେବାର ମହାନ ଧାରାକୁ ଆଦର୍ଶ ଭାବରେ ଗ୍ରହଣ କରି ଓଡ଼ିଶାରେ ଯେଉଁ ମହିଳାମାନେ ନିରନ୍ତର ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ନୀଳିମା ରାଣୀ ସମାଜସେବା ସମ୍ମାନର ଉଦ୍ଦେଶ୍ୟ। ସମ୍ମାନ ପ୍ରଦାନ ଉତ୍ସବ ଆଦର୍ଶ ଗ୍ରାମ କଲରାବାଙ୍କଠାରେ 21 ଅଗଷ୍ଟ 2023ରେ ଅନୁଷ୍ଠିତ ହେବ। ତେବେ ସମ୍ମାନ ସ୍ୱରୂପ ଯାତାୟାତ ଖର୍ଚ୍ଚ ସହିତ ନଗଦ ଅର୍ଥରାଶି, ମାନପତ୍ର, ଉପଢୌକନ ଇତ୍ୟାଦି ପ୍ରଦାନ କରାଯିବ। ଆଗ୍ରହୀ ମହିଳା ସମାଜସେବୀମାନେ ଅଗଷ୍ଟ 15 ସୁଦ୍ଧା ଇମେଲ୍ ଜରିଆରେ ଆବେଦନ କରିପାରିବେ। ଏଥିନିମନ୍ତେ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ନିବେଦନ କରିଛନ୍ତି।